ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜାଗି ସାରା ରଜନୀ ସରିଗଲି ଲାଜେ ସଜନୀ।
ଆଲୋ, କଣ ହେଇଛି କଣ?
ସଜନୀ ଗୋ, ସରିଗଲି ଲାଜେ ସଜନୀ।
ଆଜ୍ଞା, ଓଡ଼ିଶାର ଗଣ୍ଠିଧନ ଓଡ଼ିଶୀ, ଓଡ଼ିଶାର ପରମ୍ପରା ଓଡ଼ିଶୀ ପରମ୍ପରା, ଓଡ଼ିଶାର ଐତିହ୍ୟ ଓଡ଼ିଶୀ। କ୍ଷେତ୍ରବାସୀ ବାବୁ ଯେଉଁ ଓଡ଼ିଶୀ ଗାଉଛନ୍ତି, ରାଗଟି ହେଉଛି କଳାବତୀ ରାଗ ଉପରେ ଆଧାରିତ। ମାତ୍ରାଟି ହେଉଛି 14 ମାତ୍ରା, ଚାରିତାଳି ଏକ ଫା। ଗାଇଲେ ଦେଖି କେମିତି ହେଉଛି।
ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ସେଜ, ଜାଗି ସାରା ରଜନୀ।
ଆଲୋ, କଣ ହେଇଛି ତ?
ସରିଗଲି ଲାଜେ ସଜନୀ। ସଜନୀ ଗୋ, ସରିଗଲି ଲାଜେ ସଜନୀ। ସଜାଡ଼ି କୁସୁମ ସେଜ, ସଜାଡ଼ି କୁସୁମ ଜାଗି ସାରା ରଜନୀ। କଣ୍ଟ ଦେଇ ଦଗାଦାର ରହିଲେ ଗୋ କାହାପୁର। ଚାହିଁ ବସିଥିଲେ ପଥ, ଚାହିଁ ବସିଥିଲେ ଜାଗି ତନୁ ସଦାଣି ଆଜି ଗଲା।
ଶାରଳା ଦେବେ ଝଙ୍କଡ଼ ବାସେନେ ମମ କଣ୍ଠେ ବସତି ନିତ୍ୟା ବାଚ୍ୟ ଦେବୀ ନମସ୍ତୁତେ। ଓಂ ନମୋ ବ୍ରହ୍ମଣ ଦେବାୟ ଗୋବ୍ରହ୍ମଣାୟ ହିତାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଦୁଗ୍ଧା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବ, ନାରାୟଣ ପରାଝରା, ନାରାୟଣ ପରାଗତେ, ହରେ ନାରାୟଣ ପରା। ରଞ୍ଜନ ପ୍ରଭୁ କାଳିୟ ଗରବ, କାଳିୟ ଗରବ ଗଞ୍ଜନ କୃଷ୍ଣ କମଳା ନୟନ, କୃଷ୍ଣ କମଳା ନୟନ, କୃଷ୍ଣ କମଳା ନୟନ, କୃଷ୍ଣ କମଳା ନୟନ ପ୍ରଭୁ।
କୃଷ୍ଣ କମଳ ନୟନ ପ୍ରଭୁ, କୃଷ୍ଣ କମଳ ନୟନ ପ୍ରଭୁ, କୃଷ୍ଣ କମଳ ନୟନ।
ଜନ୍ମ
ପଞ୍ଚଦଶ ଶତାବ୍ଦୀର କବି, ଓଡ଼ିଆ ଜାତିର ଜ୍ଞାନଦୀପ, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି। ଦାସ ପୁଅ କଣ କଲମ କଲେ?
ଦାସେ କଣ କଲମ କଲେ?
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦିଅନ୍ତି ବାପା। ବୋଲି ବାଏସରେ ଦିଅ ଇଷ୍ଟ ଧର୍ମ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ ବାପା। କହିଲେ ଧନ୍ୟାଡ଼ ବୋଲିବା ଏଥରେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଆଜ୍ଞା, ଇଏ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ବାପା, ମୁଁ କହୁନି, ଦାସ ପୁଅ କହନ୍ତି, ଯୋଉ ଭାଗବତ ପଢିଲେ ସମାଜ ପରିମାର୍ଜିତ ହେଉଛି, ଯୋଉ ଭାଗବତ ପଢିଲେ ସମାଜ ସଂସ୍କାରିତ ହେଉଛି, ସେଇ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହନ୍ତି, କହିଲେ କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ଯିଏ ନିଜର ଇଷ୍ଟ ଦେବାଦେବୀଙ୍କୁ ଭୁଲି ନ ଯାଆନ୍ତି, ଯିଏ ନିଜର କର୍ମ କର୍ମାଣୀକୁ ଭୁଲି ନ ଯାଆନ୍ତି, ସେଇ ବ୍ୟକ୍ତିଙ୍କୁ ଆମେ ଧନୀ ବୋଲି କହିବାର, ମୋ କହିବାର ତାତ୍ପର୍ଯ୍ୟ,
ବାସ ବାସ। ହଁ। ହଁ। ବେଶ। କଣ କଲେ? କାହିଁକି?
ମୋ ପ୍ରଭୁଙ୍କୁ ପାଇବାକୁ ହେଲେ ବାପା ଧନର ଆବଶ୍ୟକତା ନାହିଁ।
ତାହେଲେ ଆଜ୍ଞା, ପ୍ରଭୁକୁ ପାଇବାକୁ ହେଲେ ଆବଶ୍ୟକ କଣ ଟିକେ ଦେଖିବା।
ସମ୍ବଲପୁର ଜିଲ୍ଲାରେ ଢାଖୋଲାରେ ଜନ୍ମ। ସନ୍ଥ କବି ଭୀମ ଭୋଇ ଯେ କି ମହିମା ଧର୍ମର ପ୍ରଚାରକ। ସନ୍ଥ କବି ଭୀମ ଭୋଇ କହନ୍ତି ଆଜ୍ଞା, କହିଲେ ହୃଦୟରେ ଥିଲେ ବାବୁ, ଏ ହୃଦୟରେ ଥିଲେ ବାବୁ, ଏ ପ୍ରେମ ଭକ୍ତି। ଏ ମୋର ସନ୍ଥ କଦମ୍ବ
ସନ୍ଥ କଦମ୍ବ।
ବାପା, ସନ୍ଥ କବି ଭୀମ ଭୋଇ କହନ୍ତି, ଧୀରେ ଧୀରେ ଧୀରେ, କହିଲେ ହୃଦୟରେ ଯଦି ପ୍ରେମ ରୂପକ ଧନ ଅଛି, ଯଦି ଭକ୍ତି ରୂପକ ଧନ ଅଛି, ସେ ହୀରା ନୀଳା ମୋତି ମାଣିକର କୌଣସି ପ୍ରୟୋଜନ ନାହିଁ, କୌଣସି ଆବଶ୍ୟକତା ନାହିଁ। ପ୍ରଭୁଙ୍କୁ ପାଇବାକୁ ହେଲେ ଏ ହୃଦୟକୁ ଟିକେ ସାଫ କରିବାକୁ ପଡିବ ଆଜ୍ଞା। ସେଥିପାଇଁ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଅଭିନ ସୁନ୍ଦର ମୋ କରମୂଳାର ଚାନ୍ଦ ପଦଟିଏ ସୁନ୍ଦର ଭାବରେ କଲମ କଲେ। କହିଲେ ଭକ୍ତିରେ ଯେ ଲାଗଇ ମତେ ଇଏ ସଦା ବନ୍ଧା, ଇଏ ମୁହି କାହାରି, ଇଏ ନାହିଁ ଉଜ୍ଜଳ ନିଜର ଭାବ ସେ ଲୁହା। ନାହିଁ ନିଜର ଭାବ ସେ ଲୁହା। ଆପଣଙ୍କର ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଭିନ ସୁନ୍ଦର ମୋ କରମୂଳାର ଚାନ୍ଦ କହିଲେ, ଯିଏ ମତେ ଭକ୍ତିରେ ଡାକେ, ଯିଏ ମତେ ଭାବରେ ଡାକେ, ମୁଁ ହେଉଛି ତାରି।
ମୁଁ ଆଜି ତାରି କାହିଁକି?
କାହିଁକି ନା ଭକ୍ତ ଆଉ ଭଗବାନର ସମ୍ପର୍କ ଲୁହା ଆଉ ଚୁମ୍ବକର ସମ୍ପର୍କରେ ଭକ୍ତ ହିଁ କେବଳ ତାର ଭାବର ଡୋରିରେ, ପ୍ରେମର ରଜୁରେ ଭଗବାନକୁ ବାନ୍ଧି ରଖିପାରେ।
ହଁ। ଏଇ ଦେଖରେ, ଭକ୍ତ ଭଗବାନଙ୍କର କେମିତି ଛନ୍ଦା ଛନ୍ଦି।
ବୋଲେ ନାହିଁ ଉଚ୍ଚ ନୀଚର ଭାବ।
କଣ ଉଚ୍ଚ ନୀଚର ଭାବ ଆମେ
ଯାହା ପାଖରେ ଉଚ୍ଚ ନୀଚ, ଧନୀ ଗରିବ, ସୁନ୍ଦର ଅସୁନ୍ଦର କୌଣସି ଭେଦଭାବ ନାହିଁ। ଯେ ଶ୍ରୀବତ୍ସ ବ୍ରାହ୍ମଣର ପଦାଘାତକୁ ବକ୍ଷ ଦେଶରେ ଧାରଣ କରିପାରନ୍ତି, ସିଏ ବିଦୁରର ଶାଗ ଭଜା ଶବରୀର ଅଇଁଠା କରି ଖାଇବା ସହିତ ସେ ଦାସିଆ ବାଉରୀର ନଡ଼ିଆକୁ ବି ନେଇପାରନ୍ତି।
ହଁ, ସହିତ ବାସ ବାସ, କେତେ କଣ କରିଥିଲେ ସେ।
କାରଣ ମୋ ପ୍ରଭୁ ହେଲେ ଭକତ ଭାବରେ ବନ୍ଧା।
ହଁ, ଏ
ଭକ୍ତ ହିଁ କେବଳ ତାର ଭାବର ଡୋରିରେ, ପ୍ରେମର ରଜୁରେ ଭଗବାନଙ୍କୁ ବାନ୍ଧି ରଖିପାରେ।
ବାସ ବାସ,
କାରଣ ମୋ ପ୍ରଭୁ ଭକତ ଭାବରେ ବନ୍ଧା।
ଏ ପ୍ରଭୁ କେମିତି ଭକତ ଭାବରେ ବନ୍ଧାରେ।
ବଳିରେ ମୋ ପ୍ରଭୁ ଭକତ ଭାବରେ ବନ୍ଧା।
ଆ କିଭଳି
କିଭଳି ଆଜ୍ଞା? ଆପଣଙ୍କର ଭକ୍ତ ସାଲବେଗ ପଦୁଟିଏ କଲମ କରିଦେଲେ।
ସାଲବେଗ କହିଲେ?
ଭକ୍ତ ସାଲବେଗ କହିଲେ,
କଣ କହିଲେ? କଣ କହିଲେ?
ଭକତ ଭାବରେ ଇଏ ବନ୍ଧାରେ, ଇଏ ଭକତ ଜୀବନ ଧନ। ବାବା ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ,
ହେଇଲୋ, ସିଏ ତତେ ଖୋଜ,
ଇଏ ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଇ।
ଏ ସିଏ ତତେ ଖୋଜଇ ରେ।
ପ୍ରଭୁ ସିଏ ତ ହୃଦ ଚନ୍ଦନରେ।
ବାସ ବାସ,
ମୋ ପ୍ରଭୁ ହେଉଛନ୍ତି ଭକତ ଭାବରେ ବନ୍ଧା।
ବନ୍ଧା
ଯିଏ ଯେଉଁ ଭାବରେ ଡାକିଲା, ମୋ ପ୍ରଭୁ ଆଜି ସେଇ ଭାବରେ ସେଇ ରୂପରେ ଦର୍ଶନ ଦିଅନ୍ତି।
ଡାକିଲା, ଦର୍ଶନ ଦିଅନ୍ତି।
ସେଦିନ ମୋ ପ୍ରଭୁ ଏଭଳି ଭକତ ଭାବରେ ହଜି ଯାଇଥିଲେ, ମଜି ଯାଇଥିଲେ।
ହଁ
ମୋ ପ୍ରଭୁ ଆଜି ରତ୍ନ ସିଂହାସନ ତ୍ୟାଗ କରି ଆଜ୍ଞା ମାଲ୍ୟାଣୀ ଝିଅର ପଛେ ପଛେ ଧାଇଁଲେ ବାଇଗଣ କିଆରି।
ହଁ ହଁ, ଆରେ ପ୍ରଭୁଙ୍କୁ ଆଉ କୋଉଠି ମିଳିଲାନି, ବାଇଗଣ କିଆରେ ଧାଇଁଲେ।
ଏଭଳି ଭକତ ଭାବରେ ହଜିଗଲେ, ଏଭଳି ଭକତ ପ୍ରେମରେ ମଜିଗଲେ।
ହଁ ହଁ
ମୋ ଭାବ ବିନୋଦିଆ ମୋ ପ୍ରଭୁ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନ ତ୍ୟାଗ କରି ମାଲ୍ୟାଣୀ ଝିଅର ପଛେ ପଛେ ଧାଇଁଲେ ବାଇଗଣ କିଆରି।
ହଁ ହଁ, ଆରେ ସେଇଥିଲାଗି ଆମ ନଟିଆ ଘର ହୁଡ଼ାରେ ପାଣି ବି ଯାଉନାହିଁ ରେ, ଚକଟି ଦେଇଛନ୍ତି ରେ।
ବାପା, ଆପଣଙ୍କର ପୁରୀ ଜିଲ୍ଲା କେନ୍ଦୁବିଲି ଶାସନର ଭକ୍ତ କବି ଜୟଦେବ।
ହଁ ହଁ, ଭକ୍ତ କବି ଜୟଦେବ, ଜୟଦେବ।
ଗୀତ ଗୋବିନ୍ଦରୁ ପଦଟି ଆଣିବା।
ହଁ
ବାପା, ଯୋଉ ଗୀତ ଗୋବିନ୍ଦ ଶ୍ରବଣ କଲେ କାୟ ମନ ବାକ୍ୟ ପବିତ୍ର ହୋଇଯାଏ।
ହଁ, ପବିତ୍ର ହୋଇଯାଏ।
ଦେଖନ୍ତୁ, ଯୋଉ ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ ପ୍ରଭୁ ମୋର ରତ୍ନ ସିଂହାସନ ତ୍ୟାଗ କରି ମାଲ୍ୟାଣୀ ଝିଅର ପଛେ ପଛେ ଧାଉଁଛନ୍ତି ବାଇଗଣ କିଆରି।
କରି ବାଇଗଣ କିଆରିରେ।
ଧୀରେ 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 ଆଜ୍ଞା, ମାଲ୍ୟାଣୀ ଝିଅ ପ୍ରତ୍ୟେକ ଦିନ ମା ସହିତ ଚାଲିଯାଏ ଶ୍ରୀକ୍ଷେତ୍ର ଧାମକୁ ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ।
ହଁ ଭାଇ, ଜମା ପାଟି କରନି, ଦେଖ। ହଁ ହଁ, ଏ ଗୀତ ଗୋବିନ୍ଦ।
ମାତ୍ର କର୍ମମୟ ଜଞ୍ଜାଳମୟ ଜୀବନ ଭିତରେ ଥାଇ ଆଜି କିଛି ଦିନ ଯାଇପାରେ ନାହିଁ ଶ୍ରୀକ୍ଷେତ୍ର ଧାମକୁ ଗୀତ ଗୋବିନ୍ଦକୁ ଶ୍ରବଣ କରିବା ପାଇଁ।
ହଁ, ବାସ ବାସ।
ସେଦିନ ବାଇଗଣ କିଆରିରେ ବାଇଗଣ ତୋଳୁଛି, ଏଭଳି ଭାବରେ ହଜିଗଲା, ଭାବରେ ମଜିଗଲା। ମନ ମଧ୍ୟରେ ଗୀତ ଗୋବିନ୍ଦ ଯେତେବେଳେ ଆସିଯାଆନ୍ତେ, ଷଢ଼େଇ ଦୟକୁ ପୃଥିବୀ ପୃଷ୍ଠରେ ପୃଥିବୀ ମା କୂଳରୁ ଉଠାଇ ଦେଇ ଷଢ଼େଇ ଦୟ ବାଦନ କରି ଗୀତ ଗୋବିନ୍ଦ ଦାନ କଲା।
ହଁ ହଁ, ଏ
ଇଏ କୁଚ ମଣ୍ଡଳ ଟିକେ ବୋଲିବା, ତାପରେ ପଳେଇବା।
ସବୁ କେମିତି?
ଏ ଧେନୁ ପଛେ ପଛେ ବର୍ଷା। ଏ ଗୋମେ କ୍ଷୀର ଲୋଭେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।